ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତବର୍ଷ, ଏହାର ସଂସ୍କୃତି ମହାନ। ଫରାସୀ ଇଂରେଜମାନଙ୍କ କବଳରୁ ଦେଶକୁ ସ୍ୱାଧୀନ କରିବାକୁ ଆମ ଭାରତବର୍ଷରେ କେତେ ବୀରଯୋଦ୍ଧା ସେମାନଙ୍କର ଅମୂଲ୍ୟ ଜୀବନକୁ ବଳିଦାନ ଦେଇଯାଇଅଛନ୍ତି, ତାହା ଯେ ଅକଳନୀୟ। ଏଥିରେ ଆମ ଓଡ଼ିଶାର କେତେ ଯେ ବରପୁତ୍ର ସାମିଲ, ତାହା ମଧ୍ୟ ଅକଳନୀୟ। ଏହି ପରିପ୍ରେକ୍ଷୀରେ ଆମ ଦେଶ ଭାରତବର୍ଷ ଗତକାଲି ଅଗଷ୍ଟ 15 ତାରିଖରେ ପାଳନ କରିଯାଇଅଛି ତାହାର 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ଆମ ଓଡ଼ିଶାର ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ବିଭିନ୍ନ ସ୍କୁଲରେ ପାଳିତ ହୋଇଯାଇଅଛି ଏହି 77ତମ ସ୍ୱାଧୀନତା ଦିବସ। ଏହି 77ତମ ସ୍ୱାଧୀନତା ଦିବସକୁ ସାଲେପୁର ଅଞ୍ଚଳରେ ଆହୁରି ସରସ ସୁନ୍ଦର କରିବା ପାଇଁ ଆମ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଉଦ୍ୟମ ସ୍ମରଣୀୟ ଥିଲା। ବଜାର ଘାଟ, ରାସ୍ତା କଡ଼, ପ୍ରତି ଘରେ ଘରେ ଆମ ଦେଶର ଜାତୀୟ ପତାକା ଉଡ଼ୁଥିବାର ଦେଖାଯାଉଥିଲା। ସାଲେପୁର ଅଞ୍ଚଳର ଗୋପୀନାଥପୁର, ସୌରୀ, ନାନ୍ଦୋଳ ପ୍ରଭୃତି ଅଞ୍ଚଳର ସ୍କୁଲମାନଙ୍କର ପିଲାମାନଙ୍କର ସ୍ୱାଧୀନତା ଦିବସ ପାଳନ ଆମ କ୍ୟାମେରାରେ କଏଦ ହୋଇଯାଇଥିଲା। ଏଥିରେ ଆକର୍ଷଣୀୟ ଥିଲା ନାନ୍ଦୋଳଠାରେ ଥିବା ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳିତ ହେଉଥିବା 77ତମ ସ୍ୱାଧୀନତା ଦିବସ। 2013 ମସିହାରେ ସ୍ଥାପିତ ହୋଇଥିବା ଏହି ସ୍କୁଲଟିରେ ପ୍ରାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 2000 ଓ ଶିକ୍ଷକ କର୍ମଚାରୀଙ୍କ ସଂଖ୍ୟା ପ୍ରାୟ 80 ଜଣ। ଏହା ଏକ ଘରୋଇ ସ୍କୁଲ ହୋଇଥିବା ବେଳେ ଏଠାରେ ନର୍ସରୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ ଓ ଏଠାରେ ଶତକଡ଼ା 80 ଭାଗ ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତି ବୋଲି ଏହି ସ୍କୁଲର କର୍ତ୍ତୃପକ୍ଷ ଦାବି କରିଛନ୍ତି। ଗତକାଲି ଅଗଷ୍ଟ 15 ତାରିଖରେ ଆକର୍ଷଣୀୟ ଥିଲା କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସର ସାଲେପୁର ଥାନାର ଅଧିକାରୀମାନେ ଏହି ସ୍କୁଲର ସ୍ୱାଧୀନତା ଦିବସ ପାଳନରେ ଅତିଥି ଭାବେ ଯୋଗଦାନ କରିବା। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ମୋ ନାଁ ଜୟପ୍ରକାଶ ନାରାୟଣ। ମୁଁ ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ମୁଖ୍ୟ ଲୋକ ସମ୍ପର୍କ। ପ୍ରତିଷ୍ଠାତା ହେଉଛନ୍ତି ଏସ୍ କେ।
କେତେ ବର୍ତ୍ତମାନ ଶିକ୍ଷକ ସଂଖ୍ୟା ସାର୍?
ଆମର ଶିକ୍ଷକ ସଂଖ୍ୟା 80ରୁ ଉର୍ଦ୍ଧ୍ୱ ଅଛନ୍ତି।
କେତେ ଶିକ୍ଷାଦାନ ଗ୍ରହଣ କରୁଛନ୍ତି?
2000ରୁ ଅଧିକ ପିଲା ବର୍ତ୍ତମାନ ଆମର ଏଠି।
ସାର୍ ଏବଂ ସେକ୍ରେଟାରୀ ଅଛନ୍ତି।
ଏଇଟା ଆମର 10 ବର୍ଷର ସ୍କୁଲ ହେଇଗଲାଣି।
କ'ଣ ଆଚିଭମେଣ୍ଟ କରିଛନ୍ତି ଅତୀତରେ?
ଆମେ ବର୍ତ୍ତମାନ ପ୍ରତିବର୍ଷ ଆମର 100% ରେଜଲ୍ଟ ଚାଲିଛି ଆଉ ମୋର୍ ଦାନ୍ 80 ବର୍ତ୍ତମାନ ଆମର ଫାର୍ଷ୍ଟ ଡିଭିଜନରେ ପାସ୍ କରୁଛନ୍ତି। ଏବଂ ଗଲା ବର୍ଷ ଆମର ତିନି ଜଣ ପିଲା, ଆମ ସ୍କୁଲର ତିନି ଜଣ ପିଲା ବାହାର କୌଣସି ବିନା କୋଚିଂରେ ମେଡ଼ିକାଲ କ୍ୱାଲିଫାଇ କରିଛନ୍ତି ଏବଂ ଜଣେ ପିଲା, ଗୋଟିଏ ଝିଅ ଆମର ଏନ୍ଆଇଟି ରାଉରକେଲାରେ ଇଞ୍ଜିନିୟରିଂ କ୍ୱାଲିଫାଇ କରିଛନ୍ତି।
77ତମ ସ୍ୱାଧୀନତା ଦିବସ ଅଗଷ୍ଟ 15, ଏ ଅବସରରେ ଆପଣଙ୍କ ସ୍କୁଲ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ଏଥିରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସର ସାଲେପୁର ଥାନାର ଅଧିକାରୀମାନେ ଯୋଗ ଦେଇଛନ୍ତି ଅତିଥି ଭାବେ। କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଭବିଷ୍ୟତରେ ସମାଜ ପାଇଁ ଏ ସ୍କୁଲକୁ ଗଢ଼ି ତୋଳିବାକୁ?
ମୁଖ୍ୟ ଜିନିଷ ହେଉଛି, ଯଦି ଆମେ ନିଜେ ଆଗେଇବା ତାହେଲେ ଦେଶ ଆଗେଇବ। ଆମେ ଯଦି ଏଠି କିଛି ଆଦର୍ଶ ଛାତ୍ର ତିଆରି କରିବା, ସେମାନେ ଭବିଷ୍ୟତରେ ଆଦର୍ଶ ଜନତା ହିସାବରେ ଦେଶରେ ପ୍ରତିଷ୍ଠିତ ହେବେ ଏବଂ ସେଥିପାଇଁ ଆମେ ଛାତ୍ରମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ତାଙ୍କ ଚରିତ୍ର ଗଠନ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ଚିନ୍ତା କରୁଛୁ।